ସେ ଜଗନ୍ନାଥଙ୍କ ଅପୁରା କରୁଣା ଅଛି ଆମ ଉପରେ। ତାଙ୍କୁ ନିଜକୁ ମୁଁ ମୋ ପରିବାର ସମସ୍ତେ ସମର୍ପି ଦେଇଛୁ ତାଙ୍କ ପାଖରେ। ନାଇଁ ନାଇଁ, ସେମିତି ତ ଆମେ କାହାକୁ କହିପାରିବାନି, କିନ୍ତୁ ସମସ୍ତଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି ଆଉ ବିଶ୍ୱାସ ମଧ୍ୟ ଅଛି। ଏ ଠାକୁର କେଉଁ ରୂପରେ କାହାକୁ କେମିତି ଦେଖା ଦିଅନ୍ତି ସେ ତ ମୁଁ କହିବିନି।
ମୋ ନାଁ ଶାନ୍ତିଲତା ଜେନା।
ଆପଣ ଦର୍ଶନ କଲେ?
ହଁ, ମୋ ପୁଅ କାନ୍ଧେଇକି ନେଇକି ଦେଖେଇଲେ।
ଆଚ୍ଛା, ଆପଣ ଏଭଳିଆ ପୁଅ ପାଇଛନ୍ତି, କ'ଣ କହିବେ?
ସେତିକି ତ ଜଗା ସକାଶେ ପାଇଛି, ଆଉ ମୋର କିଛି ଲୋଡ଼ା ନାହିଁ। ସମସ୍ତଙ୍କର ଭଲରେ ଭଗବାନ ରଖନ୍ତୁ।
ଆମେ
ମୋରି ଭଳିଆ ପୁଅ ସମସ୍ତଙ୍କୁ ମିଳୁ, ସମସ୍ତଙ୍କର ଆଶା ପୂର୍ଣ୍ଣ ହଉ, ଜଗତ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଭଗବାନ ତମମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆପଣ ଏବେ ସୁସ୍ଥ ଅଛନ୍ତି ତ?
ହଁ, ପୁଅ କାନ୍ଧେଇକି ଆଇଲା।
ଆପଣଙ୍କ ନାଁଟା ଆଉ ପରିଚୟଟା?
ପ୍ରକାଶ ଜେନା।
କୋଉଠୁ ଆସିଥିଲେ ଭାଇ?
ଭୁବନେଶ୍ୱର।
ଆମେ ଦେଖିଲୁ ଭାଇ, ଆପଣ ମାଆଙ୍କୁ ଦର୍ଶନ କରେଇକି କାନ୍ଧରେ ପକେଇକି ଆଣୁଥିଲେ। ମାନେ ଏଇଟା ସୌଭାଗ୍ୟର କଥା କି ଆପଣ ମାଆଙ୍କୁ ଆଣିପାରିଲେ। କେମିତି ଫିଲ୍ କରୁଛନ୍ତି?
ନା, ନିଶ୍ଚୟ ଜଗନ୍ନାଥଙ୍କ କରୁଣା ଅଛି। ଆମେ ସବୁ ବର୍ଷ ରଥଯାତ୍ରାକୁ ମାମାକୁ ମନ୍ଦିରରେ ଦର୍ଶନ କରେଇବନି, ଯେହେତୁ ମାମା ଚାଲି ପାରୁନାହାନ୍ତି। ଆଉ ମୁଁ ସବୁ ବର୍ଷ ରଥ ଟାଇମ୍ରେ ରଥ ଦର୍ଶନ କରିବାକୁ ଆଣେ।
ମାନେ ଆପଣଙ୍କର ସେ ଦୃଢ଼ ସଂକଳ୍ପ ଯୋଉଟା, ଏତେ ଲୋକଙ୍କ ଭିତରେ ବି ଆପଣ ସେ ଯୋଉ ଚିନ୍ତାଟା କରୁଛନ୍ତି, ସେଇଟା କେମିତି ଆସୁଛି, ସେଇଟା ଟିକେ କହିବେ।
ଦେଖନ୍ତୁ, ଏସବୁ ଜଗନ୍ନାଥଙ୍କ କରୁଣା, ତାଙ୍କ ଯୋଗୁଁ ବଞ୍ଚିଛି। ମୁଁ ବି ରିସେଣ୍ଟ ଗୋଟେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିଛି, ଭଗବାନ ହିଁ ବଞ୍ଚେଇଛନ୍ତି ମୋତେ। ମାନେ ଯେଉଁଠି ଗାଡ଼ି ଯିଏ ଦେଖିବ କହିବ କେହି ବଞ୍ଚି ନଥିବେ ସେ ଗାଡ଼ିରେ। ଏ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଆକ୍ସିଡେଣ୍ଟ ହେଇଥିଲା। ସେ ଜଗନ୍ନାଥଙ୍କ ଅପୁରା କରୁଣା ଅଛି ଆମ ଉପରେ। ତାଙ୍କୁ ନିଜକୁ ମୁଁ ମୋ ପରିବାର ସମସ୍ତେ ସମର୍ପି ଦେଇଛୁ ତାଙ୍କ ପାଖରେ।
ଆମେ ଦେଖୁଛୁ ଆଜ୍ଞା, ଆପଣ ସେ ଯୋଉ ଆମକୁ ପ୍ରତିକ୍ରିୟା ଦେଉଛନ୍ତି, ସେଇ ଭିତରେ ବି ଆପଣଙ୍କ ଆଖିରୁ ଲୁହ ବାହାରି ଯାଉଛି। ତ ଯୋଉ ଭକ୍ତମାନେ ଠାକୁରଙ୍କୁ ବିଶ୍ୱାସ କରନ୍ତିନି, ତାଙ୍କୁ କ'ଣ କହିବେ?
ନାଇଁ ନାଇଁ, ସେମିତି ତ ଆମେ କାହାକୁ କହିପାରିବାନି, କିନ୍ତୁ ସମସ୍ତଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି ଆଉ ବିଶ୍ୱାସ ମଧ୍ୟ ଅଛି। ଏ ଠାକୁର କେଉଁ ରୂପରେ କାହାକୁ କେମିତି ଦେଖା ଦିଅନ୍ତି ସେ ତ ମୁଁ କହିବିନି, କିନ୍ତୁ ମୋ ପାଇଁ ତ ବର୍ତ୍ତମାନ ଜଗନ୍ନାଥ ଏଇ ସବୁ କିଛି। ମୋ ବାପା ମା, ବାପା ତ ଚାଲିଗଲେଣି, ତାଙ୍କୁ ବି ଦର୍ଶନ କରିଥିଲି। ମା ଅଛନ୍ତି, ତାଙ୍କୁ ଜଗନ୍ନାଥ ନିଜେ ଠାକୁର ଭାବିକି ତାଙ୍କ ସେବା କରି ଚାଲିଛି। ମୁଁ ଖାଲି ଏକୁଟିଆ ନୁହେଁ, ଆମେ ତିନି ଭାଇ ମଧ୍ୟ ସବୁ ପ୍ରକାର ସେବା କରୁଛୁ।
ଆଚ୍ଛା, ଆପଣ ଏ ବୟସରେ ବାପା ମାଙ୍କ ସେବା କରୁଛନ୍ତି। ବାପା ତ ଚାଲିଗଲେଣି, ମାଙ୍କର ବି ଏବେ ସେବା କରୁଛନ୍ତି। ଏ ଯେଉଁ ସେବା ଭାଗ୍ୟରେ ଥିଲେ ମିଳେ, ଏ ଯେଉଁ ପାଇଛନ୍ତି ଏ ଭାଗ୍ୟ ପ୍ରାପ୍ତି, କ'ଣ କହିବେ ୟାକୁ ନେଇ?
ତାଙ୍କ ଆଶୀର୍ବାଦ ନ ରହିଲେ କୌଣସି ବ୍ୟକ୍ତି ଆଗକୁ ବଢ଼ିପାରିବ ନାହିଁ। ଯଦି ବାପା ମାଆଙ୍କ ସେବା ଆମେ ନ କରିବା, ଭଗବାନ କ'ଣ କରନ୍ତି, ଡାହାଣ ହାତ କର୍ମ ବାଁ ହାତକୁ ଦିଅନ୍ତା ନାହିଁ, ଆମ କର୍ମ ଅନୁସାରେ ଫଳ ଦିଅନ୍ତି। ଯଦି ବି ଆମର କେଉଁଠି କ'ଣ ଭୁଲ ରହିଯାଉଛି, ଆମେ ସିଧା ତାଙ୍କ ଶରଣରେ ପଶିଯାଉଛୁ। ଅଜାଣତରେ ଯଦି କେଉଁଠି ଭୁଲ ହେଇଯାଉଛି, ତାଙ୍କ ଶରଣରେ ସିଧା ସମର୍ପଣ ହେଇଯାଉଛୁ। ଠାକୁର ସବୁ ବୁଝି ନିଅନ୍ତି। ମୁଁ 2 ଦିନ ହେଲା ଆସିଲାଣି, ମାମାଙ୍କୁ କେମିତି ଦର୍ଶନ କରିବି, ଦର୍ଶନ କରିବି। କାଲି ବାହୁଡ଼ାରେ ତ ପରଦିନ ଦର୍ଶନ କରି ହେଲାନି, ଏ ଗହଳିରେ ତ ଆଣିବା ଅସମ୍ଭବ ହେଇଯାଉଛି। ତେଣୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ସବୁ ରଥରେ ଦର୍ଶନ କରେ, ଏ ବର୍ଷ ମଧ୍ୟ ରଥରେ ଦର୍ଶନ କରୁଛୁ।
ସେ ବ୍ୟବସ୍ଥା କ'ଣ ପାଇଲେନି ଆପଣ?
ହେଇଛି, ହ୍ୱିଲ୍ ଚେୟାର ମିଳିଲାନି ଏଇଥିପାଇଁ ବିଭିନ୍ନ, ଖାଲି ମୋରି ମାମା ଏକୁଟିଆ ବୟୋଜ୍ୟେଷ୍ଠ ବ୍ୟକ୍ତି ନୁହଁ, ବହୁତ ପ୍ରକାର ବୟୋଜ୍ୟେଷ୍ଠ ବ୍ୟକ୍ତି ଆସୁଛନ୍ତି, ତାଙ୍କ ପାଇଁ ବି ମଧ୍ୟ ହ୍ୱିଲ୍ ଚେୟାର ଆଉ ଆବଶ୍ୟକତାରୁ ଅଧିକ ହ୍ୱିଲ୍ ଚେୟାର ଆସିବ କେଉଁଠୁ? ପ୍ରଶାସନ ପାଖରେ ଯେତିକି ଅଛି ସିଏ ତ ସେତିକି ଦେବ।